5 ବର୍ଷର ଶିଶୁ ବଞ୍ଚାଇଲା ଦୁଇ ଜୀବନ। ଆପୋଲୋରେ 5 ବର୍ଷର ପିଲା ସୁଧାଂଶୁଙ୍କ ବାପା ମା ଏଭଳି ମହତ୍ କାମ କରିଛନ୍ତି। କନକ ନ୍ୟୁଜ୍କୁ ସୁଧାଂଶୁଙ୍କ ବାପା ମା କହିଛନ୍ତି ଦୁଃଖଭରା କାହାଣୀ। ସେମାନଙ୍କ କହିବା କଥା ଥିଲା, ଡାକ୍ତର ବ୍ରେନ୍ ଡେଡ୍ କରିବା ପରେ ଏଭଳି ନିଷ୍ପତ୍ତି ନେଇଥିଲେ। 4 ମାସ ହେଲା ସୁଧାଂଶୁ ସୁସ୍ଥ ଥିଲା, କିନ୍ତୁ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପରେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ଅଣାଯାଇଥିଲା। ଆଉ ଡାକ୍ତର ବ୍ରେନ୍ ଡେଡ୍ ବୋଲି ଘୋଷଣା କରିବା ପରେ ଏଭଳି ମହତ ନିଷ୍ପତ୍ତି ମଧ୍ୟ ନେଇଥିଲେ। ତେବେ କିଡନୀର ସଫଳ ବିନିଯୋଗ କରିବା ପାଇଁ ଏସ୍ସିବି ମେଡିକାଲ କଲେଜ ସକ୍ଷମ ହୋଇଥିଲା। ଅଭିଯୋଗ ହୋଇଛି ଅକ୍ଷମ ହୋଇଛି ଅବହେଳା ଏବଂ ପୂର୍ବ ପ୍ରସ୍ତୁତି ନଥିବା। କିଡନୀ ପ୍ରତିରୋପଣ ପାଇଁ 8 ଘଣ୍ଟାରୁ ଅଧିକ ସମୟ ବିଳମ୍ବ ହୋଇଥିବା ଅଭିଯୋଗ ହୋଇଛି। ଶେଷରେ ଆପୋଲୋ ହସ୍ପିଟାଲରେ ଶିଶୁର ଦୁଇଟି ଯାକ କିଡନୀ ରୋଗୀଙ୍କଠାରେ ପ୍ରତିରୋପଣ କରାଯାଇଛି। କିଡନୀକୁ ଭୁବନେଶ୍ୱର, କଟକ, କଟକରୁ ପୁଣି ଭୁବନେଶ୍ୱର ଅଣାଯାଇଛି। ଭୁବନେଶ୍ୱର କିମ୍ସ ହସ୍ପିଟାଲ ଆଇସିୟୁରେ ସୌମ୍ୟରଞ୍ଜନ ଲେଙ୍କାଙ୍କ 5 ବର୍ଷର ପୁଅ ସୁଧାଂଶୁ ଗୁରୁତର ଅସୁସ୍ଥ ହୋଇ ଭର୍ତ୍ତି ହୋଇଥିଲେ। ଡାକ୍ତରଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ପିଲାର ବଞ୍ଚିବା ସମ୍ଭବ ହୋଇନଥିଲା। ବ୍ରେନ୍ ବା ମସ୍ତିଷ୍କ ଅଚଳ ହୋଇପଡ଼ିବାରୁ ପିଲାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ ଡାକ୍ତର। ପିଲାର ବଞ୍ଚିବାର ଆଶା ନଥିବାରୁ କିଡନୀ ଦାନ କରିବାକୁ ପରିବାର ପକ୍ଷରୁ ହସ୍ପିଟାଲ ଜଣାଇ ଦିଆଯାଇଥିଲା। କିଡନୀ ଦାନ ଏବଂ ପ୍ରତ୍ୟାରୋପଣ ନିୟମ ଅନୁଯାୟୀ କିମ୍ସ ହସ୍ପିଟାଲ ପକ୍ଷରୁ Test Organ and Tissue Transplant ଅର୍ଗାନାଇଜେସନକୁ ଜଣାଇ ଦିଆଯାଇଥିଲା। ଏହି ସଂସ୍ଥାରେ ରାଜ୍ୟର ସବୁ ସରକାରୀ ବେସରକାରୀ ଡାକ୍ତରଖାନାରେ କିଡନୀ ପ୍ରତ୍ୟାରୋପଣ ଏବଂ ଟ୍ରାନ୍ସପ୍ଲାଣ୍ଟ ଅପେକ୍ଷାରେ ଥିବା ରୋଗୀଙ୍କ ତାଲିକା ରହିଥାଏ। କିଡନୀ ମିଳିଲେ ତାଲିକାର ପ୍ରଥମରେ ଥିବା ରୋଗୀଙ୍କ ଦେହରେ ପ୍ରତ୍ୟାରୋପଣ କରାଯାଇଥାଏ। କିଡନୀ ବାହାର କରିବା ଏବଂ ଜଣକ ଦେହରେ ପ୍ରତ୍ୟାରୋପଣ କରିବା ଯଦି ଠିକ୍ ସମୟରେ ନ ହୁଏ, ତେବେ ଏହା ଫଳପ୍ରଦ ହେବାର ସମ୍ଭାବନା ହ୍ରାସ ହୋଇଥାଏ। କଟକ ବଡ଼ ମେଡିକାଲର ଗୋଟିଏ କିଡନୀ ନିଆଯାଇଥିଲା, କିନ୍ତୁ ଅଭିଯୋଗ ହୋଇଛି ସେଠାରେ ପୂର୍ବ ପ୍ରସ୍ତୁତି ନଥିବାରୁ କିଡନୀ ପ୍ରତ୍ୟାରୋପଣ ନ ହୋଇପାରିନଥିଲା। ତେବେ କଟକ ମେଡିକାଲ ପକ୍ଷରୁ କୁହାଯାଇଛି, 5 ଜଣ ରୋଗୀଙ୍କୁ ଡକାଯାଇଥିଲା, ସେମାନଙ୍କ ମଧ୍ୟରୁ 2 ଜଣ ଆସିଥିଲେ, କିନ୍ତୁ ସେମାନଙ୍କଠାରେ ମ୍ୟାଚ୍ ନ ହେବାରୁ କିଡନୀକୁ ଫେରାଇ ଦିଆଯାଇଥିଲା। ଦେଶରେ ଆପୋଲୋ ହସ୍ପିଟାଲରେ କିଡନୀ ପ୍ରତିରୋପଣ କରାଯାଇଛି।
ତାର ଯେ ଅକାଳ ବିୟୋଗ ହେଲା, ସହିବା ତ କଷ୍ଟକର, ହେଲେ ତା ଶରୀରଟି ଯଦି କେଉଁଠି ସୁରକ୍ଷିତ ରହିପାରିଲା, ସେତିକି ଆମ ପାଇଁ ବଡ଼ କଥା ଥିଲା। ସେଥିପାଇଁ ଆମେ ସ୍ୱାମୀ ସ୍ତ୍ରୀ ଡିସିଜନ୍ ନେଲୁ ଯେ ଆମ ପୁଅ ତ ଏ ଦୁନିଆରେ ରହିଲା ନାହିଁ, ଆମେ ଯଦି ତା କିଡ଼ନୀଟି ଦାନ କରିବା, କାହା ଶରୀରରେ ତ ମୋ ପୁଅ ବଞ୍ଚି ରହିବ। ଆମ କୋଳ ସିନା ଶୂନ୍ୟ ହେଇଗଲା, ହେଲେ କାହା ପରିବେଶ ତ ଆଲୋକ ତ ଦେଇ ଚାଲିଗଲା ନା। ସେଥିପାଇଁ ଭାବିଲୁ ନାଇଁ, ଆମ ପୁଅ ଯେଉଁଠି ବି ତା ଶରୀର ଲାଗି ରହିଲା, ଭଲରେ ରହୁ, ସୁସ୍ଥରେ ରହୁ।
ସେ ଆପଣଙ୍କର ଏକମାତ୍ର ପୁଅ ଥିଲା?
ସିଏ ଆମର ଏକମାତ୍ର ପୁଅ ଥିଲା, ଏକମାତ୍ର ପୁଅ।
ପିଲାର ଦେହ ଖରାପ ହେଲା 30 ତାରିଖରେ। ତାକୁ ଏଇଠୁ ଆମେ ନେଇଗଲୁ କିମ୍ସ ହସ୍ପିଟାଲ। କିମ୍ସରେ କିଛି ଦିନ ରହିଲା ପରେ ତା'ର ସମ୍ପୂର୍ଣ୍ଣ ଆଉ କିଛି ଅଙ୍ଗ କାମ କରିନଥିଲା। ପରୀକ୍ଷା କଲା ପରେ ଜଣାଗଲା ଯେ ତା'ର ବ୍ରେନ୍ ଡେଥ୍ ହେଇଛି। ତା'ର ପ୍ରୋସିଜିଓର ହିସାବରେ ଚାଲିଥିଲା। ତ ଆମେ ସେ ସମୟରେ ଡିସିସନ୍ ନେଇଥିଲୁ ଯେ ତା'ର କିଛି ଅର୍ଗାନ୍ ଡୋନେଟ୍ କରିବୁ। କ'ଣଟା ଅର୍ଗାନ୍ କରିବୁ ସେଇଟା କିଛି ଫାଇନାଲ୍ ହେଇନଥିଲା। ଯେଉଁଟାକି ସେମାନେ ଚେକ୍ କଲା ପରେ ଜାଣିଲେ ଯେ କିଡ଼ନୀଟା ଆମେ କରିପାରିବା। ତ ସେମାନେ କିଡ଼ନୀ ପାଇଁ ଆମର ପ୍ରୋସିଜିଓର ହେଇଥିଲା। ତ କିଡ଼ନୀ ଆମେ ଡୋନେଟ୍ କରିଥିଲୁ। ତ ପରଦିନ ରାତିରେ କିଡ଼ନୀ, ରାତି 3ଟାରେ ଏସ୍ସିବିରୁ ଟିମ୍ ଆସି କିଡ଼ନୀଟାକୁ କାଢ଼ିଥିଲେ।
ତ ଏବେ ଆପଣଙ୍କ ପାଖରେ କ'ଣ ସୂଚନା ଅଛି, ସେ କିଡନୀ କାହାକୁ କାହାକୁ ପ୍ରତ୍ୟାରୋପଣ?
କିଡ଼ନୀ ସେଠୁ ନେଇଥିଲେ ଏସ୍ସିବି। ଏସ୍ସିବିରେ କ'ଣ ହୋଇପାରିଲାନି, ତାଟାକୁ ଆପୋଲୋ ପଠାଇଥିଲେ। ଆପୋଲୋରେ ଦୁଇ ଜଣଙ୍କ ଦେହରେ ଲାଗିଛି, ଜଣେ 29 ବର୍ଷର ଯୁବକ ଆଉ ଜଣେ 53, 53 ବର୍ଷର ଜଣେ ମହିଳାଙ୍କ ଦେହରେ ଲାଗିଛି। ଏଇଟା ସକ୍ସେସଫୁଲ୍ ଅଛି, ଆମେ ଜାଣିଲୁ।
ତେବେ ପ୍ରତିରୋପଣକୁ ନେଇ ରାଜ୍ୟର ସବୁଠାରୁ ବଡ଼ ମେଡିକାଲ କଲେଜ ଏସ୍ସିବିରେ ଖାମଖିଆଲି ମନୋଭାବ ଏବଂ ଦାୟିତ୍ୱହୀନତା ପଦାକୁ ଆସିଛି। 5.5 ବର୍ଷ ବୟସର ଏକ ଶିଶୁ ବ୍ରେନ୍ ଡେଡ୍ ଘୋଷିତ ହେବା ପରେ ଶିଶୁର ଦୁଇଟି କିଡନୀ ଦାନ କରିବାକୁ ଇଚ୍ଛା ପ୍ରକାଶ କରି ନିଜ ଆଡ଼ୁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ବିଶ୍ୱସ୍ତରୀୟ ହେବାକୁ ଯାଉଥିବା ଏସ୍ସିବି ମେଡିକାଲରେ ଏହି କିଡନୀ ଦୁଇଟିକୁ ଅନ୍ୟ ରୋଗୀଙ୍କ ଶରୀରରେ ପ୍ରତିରୋପଣ କରାଯାଇ ପାରିଲା ନାହିଁ। କିଡନୀ ଆଣି ଘଣ୍ଟାଏ ରଖି ପୁଣି ଫେରାଇ ଦିଆଗଲା, ଯାହା ଏସ୍ସିବିର ଭିତ୍ତିଭୂମି ଉପରେ ବଡ଼ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ପୁଣି ଭବିଷ୍ୟତରେ ହେବାକୁ ଥିବା ଅନ୍ୟାନ୍ୟ ଅଙ୍ଗ ପ୍ରତିରୋପଣର ସଫଳତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। କୌଣସି ପୂର୍ବ ପ୍ରସ୍ତୁତି ବା ଯୋଜନା କରା ନଯିବାରୁ ଏବଂ ସମନ୍ୱୟ ଅଭାବରୁ ଏଭଳି ପ୍ରତିରୋପଣ ଫେଲ୍ ମାରିଲା ବୋଲି ଚର୍ଚ୍ଚା ହେଉଛି। କାରଣ ଏଥିପାଇଁ ଗ୍ରୀନ୍ କରିଡର ଦରକାର ଥିଲା, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ବି ଦରକାର, କିନ୍ତୁ ଏସବୁ ନଥିବାରୁ କିଡନୀ ଏସ୍ସିବିରେ ବହୁ ସମୟ ଧରି ରହିଲା। କିନ୍ତୁ କଟକ ବଡ଼ ମେଡିକାଲରେ କାହିଁକି କିଡନୀ ଟ୍ରାନ୍ସପ୍ଲାଣ୍ଟ କରାଯାଇପାରିଲା ନାହିଁ, ତାହାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।
ଯେହେତୁ କିଡ଼ନୀର ତାଙ୍କର ମ୍ୟାଚ୍ କଲା ନାହିଁ, ତେଣୁ ଆମେ ତାଙ୍କୁ ଯାହାର ମ୍ୟାଚ୍ କରାଯାଏନି ତାଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରାଯାଏ ନାହିଁ। ତେଣୁ ସୋଟୋର ଗାଇଡ଼ଲାଇନ୍ ଅନୁସାରେ ପୁଣି ନେକ୍ସଟ ପେସେଣ୍ଟର ଟ୍ରାନ୍ସପ୍ଲାଣ୍ଟ କରାଯାଏ। ଯେହେତୁ ନେକ୍ସଟ ପେସେଣ୍ଟର ଲିଷ୍ଟରେ ଆପୋଲୋ ଆସିଲା, ତେଣୁ ସେଇଟା ତାଙ୍କୁ ଟ୍ରାନ୍ସପ୍ଲାଣ୍ଟ କରାହେଲା। ଆଉ ଦୁଇଟା ଯାକ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି ଆପୋଲୋରେ, ଯାହା ଆମର ନଲେଜ ଅଛି। ଆଉ ଦୁଇଟା ଯାକ ପେସେଣ୍ଟ ଭଲ ଅଛନ୍ତି। କିଡ଼ନୀ ଯେତେବେଳେ ଆମେ ଅଣାଯାଏ, ତାକୁ ପ୍ରିଜର୍ଭେଟିଭ୍ ସଲ୍ୟୁସନରେ ରଖାଯାଏ। କିଡ଼ନୀ କେବେ ଏମିତି 5-6 ଘଣ୍ଟା, 7 ଘଣ୍ଟାରେ ଖରାପ ହୁଏ ନାହିଁ। ସେଇଟା ଗୋଟେ ରଙ୍ଗ ଫ୍ୟାକ୍ଟ ଆଉ ରଙ୍ଗ ମେସେଜ। ମୁଁ ବି ଶୁଣିବାକୁ ପାଇଲି କେତେକ ଗଣମାଧ୍ୟମ ତାକୁ ଏଇଭଳିଆ ରଙ୍ଗ ମେସେଜ ସ୍ପ୍ରେଡ୍ କରିଛନ୍ତି। ମୁଁ ଅନୁରୋଧ କରିବି କି ଏଭଳିଆ ଗୁଜବ କିମ୍ବା ରଙ୍ଗ ଫ୍ୟାକ୍ଟକୁ ଦିଅନ୍ତୁ ନାହିଁ। ଆଉ ଏଇ ଜିନିଷଟା ଯେଉଁଟା ହେଇଛି, ଆମର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଯେତେବେଳେ କରାଯାଏ ପ୍ରିଜର୍ଭେଟିଭ୍ ସଲ୍ୟୁସନରେ, ଆଟଲିଷ୍ଟ ମିନିମମ୍ 24 hours ଯାଏଁ ଆମେ ତାକୁ ପ୍ରିଜର୍ଭେଟିଭ୍ ସଲ୍ୟୁସନରେ ରଖାଯାଇପାରିବ। ଆଉ ଦ୍ୱିତୀୟ ଜିନିଷ ହେଲା, ଯଦି ଏଇଭଳିଆ ନ ହେଉଥାନ୍ତା, ଆମର ସୁରଜ ଯେଉଁ ପେସେଣ୍ଟ ଆମର କରାହେଇଥିଲା, ସୁରଜ ଆୱାର୍ଡ଼ ଦିଆହେଉଛି, ତାଙ୍କର ଅର୍ଗାନ ଗୁଡ଼ା ଅନ୍ୟ ସେଣ୍ଟର, ଅନ୍ୟ ରାଜ୍ୟକୁ ସେଇଟା ଯାଇଛି, ଅନ୍ୟ ରାଜ୍ୟରେ ଟ୍ରାନ୍ସପ୍ଲାଣ୍ଟ କରାହେଇଛି। ଯଦି ଏତିକି ଜଲ୍ଦି ଖରାପ ହେଇଯାଉଥାନ୍ତା, ତାହେଲେ ଅନ୍ୟ ରାଜ୍ୟକୁ ଯାଇକି ଟ୍ରାନ୍ସପ୍ଲାଣ୍ଟ କରାଯାଇପାରିନଥାନ୍ତା। ଏସ୍ସିବିରେ ଯାହା ପ୍ରୋସେସ୍ ଆମର ଆଗରୁ ବି ଫଲୋ ହେଉଥିଲା କରାହେଇଛି, ସୋଟୋ ଗାଇଡ଼ଲାଇନ୍ ଅନୁସାରେ କରାହେଇଛି। ଆମର ଦୁର୍ଭାଗ୍ୟ କି କିଡ଼ନୀ ଆମର ମ୍ୟାଚ୍ କଲାନି। ଯଦି ମ୍ୟାଚ୍ କରାଇଥାନ୍ତା, ଏଇଟା ଆମେ ହିଁ କରିଥାନ୍ତୁ। କିନ୍ତୁ ଯେହେତୁ ମ୍ୟାଚ୍ କଲାନି, ଆମେ ଭୁଲ ଜିନିଷ ନ କରିକି ଆମେ ଆଉ ଗୋଟେ ପେସେଣ୍ଟର ବେନିଫିଟ୍ ପାଇଁ ନେକ୍ସଟ ଲେଭେଲରେ ଆପୋଲୋକୁ ଦିଆହେଲା। ଆପୋଲୋରେ ପରଫେକ୍ଟଲି ସେମାନେ ସର୍ଜରୀ ହେଇଛି। ବହୁତ ପେସେଣ୍ଟ ଆର୍ ଡୁଇଙ୍ଗ ୱେଲ୍, କୌଣସି କିଡ଼ନୀ ନଷ୍ଟ ହେଇନାହିଁ।